ପାନବରଜ ଭାଙ୍ଗିବା ବେଳେ ଢିଙ୍କିଆରେ ପୋଲିସଙ୍କର ଲାଠିମାଡ଼ ଘଟଣା ମାମଲାର ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ଢିଙ୍କିଆର ସ୍ଥିତି ନେଇ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ହାଇକୋର୍ଟରେ ଏନେଇ ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଆଜି ଯାହାର ଶୁଣାଣି ହୋଇଛି, ଢିଙ୍କିଆକୁ ନେଇ ହାଇକୋର୍ଟରେ ଦୁଇ ମାମଲା ରୁଜୁ ହୋଇଥିଲା। ଅଞ୍ଚଳବାସୀଙ୍କ ମାନବାଧିକାର ସୁରକ୍ଷା ପାଇଁ ଏଥିରେ ନିବେଦନ କରାଯାଇଥିଲା। ଢିଙ୍କିଆରେ ପୋଲିସର ଅତ୍ୟାଚାର ବନ୍ଦ କରିବା ପାଇଁ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ରାଜ୍ୟର ବିରୋଧୀ ଦଳ। ପୋଲିସର ବର୍ବରଚିତ୍ର ଆକ୍ରମଣ ଘଟଣାରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି ରାଜ୍ୟର 13ଟି ବିରୋଧୀ ରାଜନୈତିକ ଦଳ। ପୋଲିସ ଢିଙ୍କିଆବାସୀଙ୍କ ଉପରେ ଅତ୍ୟାଚାର ବନ୍ଦ କରୁ ଏବଂ ମୁଖ୍ୟ ଶାସନ ସଚିବ ଢିଙ୍କିଆରୁ ପୋଲିସ ପ୍ରତ୍ୟାହାର କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ରାଜ୍ୟପାଳଙ୍କୁ ଫେରାଦ ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ। ସାନ ଭାଇ ବିଜେଡି ବିଧାୟକ ଆଉ ବଡ଼ ଭାଇ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ। କେନ୍ଦୁଝର ଜିଲ୍ଲା ପାଟଣାରୁ ଆସୁଛି ଏଭଳି ଏକ ରୋଚକ ଖବର। ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁ ରାଜନୀତି ଚଳଚଞ୍ଚଳ ହୋଇଥିବା ବେଳେ କେନ୍ଦୁଝରରେ ଏହି ପରିବାର ରାଜନୀତି ବେଶ ରୋଚକ ସ୍ଥିତି ସୃଷ୍ଟି କରିଛି। ପାଟଣା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସାନ ଭାଇ ଜଗନ୍ନାଥ ନାୟକ ଆଉ ତାଙ୍କ ବଡ଼ ଭାଇ ସତ୍ୟବ୍ରତ ନାୟକ ଏବେ ବିଜେପିରୁ ପାଟଣାର 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଉଷ୍ମ ହେବାରେ ଲାଗିଛି ଗାଁ ଗାଁର ରାଜନୀତି। କଂଗ୍ରେସ ଏବଂ ବିଜେପି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ରୁ ପ୍ରାର୍ଥୀଙ୍କୁ ଆଣି ନାମାଙ୍କନ ପତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ସେଭଳି ଭାବରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ନାମାଙ୍କନ ଭରୁଥିବା ବେଳେ ସମିତି କାର୍ଯ୍ୟାଳୟରେ ସମିତି ସଭ୍ୟ ଆଶାୟୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀର 6 ଜଣ ବିଜେଡି ପ୍ରାର୍ଥୀ ଜିଲ୍ଲା ପରିଷଦ ଆସନ ପାଇଁ ଗୁଣୁପୁର ଉପଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗୁଣୁପୁର ବ୍ଲକର 2ଟି ଜୋନ୍, ରାମନାଗୁଡ଼ା ବ୍ଲକର 2 ଜୋନ୍, ପଦ୍ମପୁର ବ୍ଲକର 2ଟି ଜୋନ୍ ପାଇଁ ବିଜେଡି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ପଞ୍ଚାୟତରେ ରାଜନୀତିରେ ମାହୋଲ ଦେଖାଦେଉଛି। ଦୁଇ ଜଣ ବିଜେଡି ଦଳ ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ପାଇଁ ବଙ୍ଗାଳପୁର ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲକୁ ନେଇ ରାଜନୀତି ସରଗରମ ହୋଇଛି। ନବରଙ୍ଗପୁରରେ ଦଳ ଭିତରେ ନିଜ ନିଜର ପତିଆରା ଜାହିର କରିବା ଆରମ୍ଭ କରିଛନ୍ତି ଦୁଇ ହେଭିୱେଟ୍ ନେତା ରମେଶ ମାଝୀ ଏବଂ ପ୍ରଦୀପ ମାଝୀ। ଜିଲ୍ଲାରେ ବିଜେଡିର ମିଶନ 2022କୁ ସଫଳ କରିବା ପାଇଁ ଦୁଇ ମାଝୀଙ୍କୁ ସହଯୋଗ କରିବା ପାଇଁ ଗୋଟିଏ ଟିମ୍ ଗଠନ କରାଯାଇଛି। କାହା ଅନୁଗତ ହାତେଇବେ ବିଜେଡି ଟିକେଟ୍, ତାହାକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା। ଉଭୟ ନେତା ଗତ ପଞ୍ଚାୟତ ନିର୍ବାଚନରେ ଦୁଇଟି ଜିଲ୍ଲାରେ ନିର୍ବାଚନ ଦାୟିତ୍ୱରେ ରହିଥିଲେ, କିନ୍ତୁ ଏଥର ଗୋଟିଏ ଦଳରେ ରହି ପରସ୍ପରକୁ ସମର୍ଥନ କରିବେ। 2017ରେ ପ୍ରଦୀପ ମାଝୀ ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ନିର୍ବାଚନ ପରିଚାଳନା କରିଥିଲେ। ସେପରି ରମେଶ ମାଝୀ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ତାକୁ ମଧ୍ୟ ଦୁଇଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିଥିବା ବେଳେ ଦେଖିବାକୁ ମିଳିଛି ଏକ ରୋଚକ ଘଟଣା। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ରବୀନ୍ଦ୍ରନାଥ ପଣ୍ଡା ଏବଂ ତାଙ୍କର ପତ୍ନୀ ରେଣୁପ୍ରଭା ପଣ୍ଡା ସମିତି ସଭ୍ୟ ପାଇଁ ମାର୍ଶାଘାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ମାର୍ଶାଘାଇ ପଞ୍ଚାୟତ ସମିତିର ଚେୟାରମ୍ୟାନ ପଦ ଅଣସଂରକ୍ଷିତ ମହିଳା ବର୍ଗ ପାଇଁ ସଂରକ୍ଷିତ ରହିଥିବାରୁ ଚେୟାରମ୍ୟାନ ପଦବୀ ଆଶାରେ ନାମାଙ୍କନ ଦାଖଲ କରିଥିବା ପ୍ରକାଶ କରିଛନ୍ତି ରବୀନ୍ଦ୍ର। ଯଦି ଆବଶ୍ୟକ ହୁଏ ତେବେ ସ୍ୱାମୀ ରବୀନ୍ଦ୍ରଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ପଛେଇବେ ନାହିଁ ବୋଲି କହିଛନ୍ତି ପତ୍ନୀ ରେଣୁପ୍ରଭା ପଣ୍ଡା। ରାୟଗଡ଼ା ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିଛି। ପଞ୍ଚାୟତର ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ରାୟଗଡ଼ା ଉପଜିଲ୍ଲାପାଳଙ୍କଠାରେ ରାୟଗଡ଼ା, କାଶୀପୁର, କଲ୍ୟାଣସିଂହପୁର ଏବଂ କୋଲନରା ପ୍ରାର୍ଥୀ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗୁଣୁପୁର ଉପଜିଲ୍ଲାପାଳଙ୍କ ନିକଟରେ ଗୁଣୁପୁର, ମୁନିଗୁଡ଼ା ସମେତ 7ଟି ବ୍ଲକର 12ଟି ଜିଲ୍ଲା ପରିଷଦ ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ମୋଟ 14 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ଦାଖଲ କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପକ୍ଷରୁ ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ଜୋନ୍ ପାଇଁ ବିଜେଡି ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଉଛି। ଚଣ୍ଡିଖୋଲଠାରେ ଦଳୀୟ କାର୍ଯ୍ୟାଳୟରେ ବଡ଼ଚଣା ବିଧାୟକ ସମସ୍ତ ଜୋନ୍ର ପ୍ରାର୍ଥୀମାନଙ୍କର ନାମ ଘୋଷଣା କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ଜୋନ୍ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଜାରକାଠାରେ ଦଳୀୟ କାର୍ଯ୍ୟାଳୟରେ ବିଜେପି ନେତ୍ରୀ ସ୍ମୃତିରେଖା ପହଞ୍ଚି ସମସ୍ତ ଜୋନ୍ର ପ୍ରାର୍ଥୀମାନଙ୍କର ନାଁ ଘୋଷଣା କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି କାର୍ଯ୍ୟାଳୟ ପରିସରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ଅରବିନ୍ଦ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଭୂଷଣ୍ଡପୁର ପଞ୍ଚାୟତର ନେତା ଯଯାତି କେଶରୀ ରାଉତଙ୍କ ଉପସ୍ଥିତିରେ 30ରୁ ଅଧିକ ବିଜେପି ଏବଂ କଂଗ୍ରେସ କର୍ମୀ ଦଳରେ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଭୂଷଣ୍ଡପୁର ପଞ୍ଚାୟତରେ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ ଭୂଷଣ୍ଡପୁର ପଞ୍ଚାୟତର ସରପଞ୍ଚ ହୋଇଥିବା ଯଯାତି କେଶରୀ ରାଉତ ସରପଞ୍ଚ ପଦବୀ ପାଇଁ ପୁନର୍ବାର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସମସ୍ତ ୱାର୍ଡ ସଭ୍ୟ ପଦ ପାଇଁ ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର କେନ୍ଦ୍ରାପଟି ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପାଇଁ ଆଗକୁ ଆସିଛନ୍ତି ଜଣେ ସିବିଏସ୍ଇ ଟପ୍ପର ଉଚ୍ଚଶିକ୍ଷିତ ମହିଳା ରୁବି ବେହେରା। ପୂର୍ବତନ ମହିଳା ସରପଞ୍ଚଙ୍କ ସମେତ ଦୁଇଟି ୱାର୍ଡର ଏକାଧିକ ଲୋକଙ୍କର ନାଁରେ ଭୋଟର ଲିଷ୍ଟରେ ନଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଆର୍ ନୂଆଗାଁ ଗ୍ରାମ ପଞ୍ଚାୟତରୁ। ସରପଞ୍ଚ ଥିବା ଜୟନ୍ତୀ କର୍ଣ୍ଣଙ୍କ ସମେତ 7 ନମ୍ବର ୱାର୍ଡର ଗୁମାଗଡ଼ ଗାଁର ଏକାଧିକ ଲୋକଙ୍କ ନାଁରେ ଭୋଟର ଲିଷ୍ଟରେ ନାହିଁ। ସେହିଭଳି 14 ନମ୍ବର ୱାର୍ଡର ପାଣ୍ଡ୍ରିସୁଙ୍ଗା ଗ୍ରାମର ଭୋଟରମାନଙ୍କର ନାଁ ମଧ୍ୟ ଭୋଟର ଲିଷ୍ଟରେ ନାହିଁ। କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ ସରପଞ୍ଚ ପ୍ରାର୍ଥିନୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ପଞ୍ଚାୟତ ସାଲେପୁର ବ୍ଲକ ଓଢ଼ାସିଂହରୁ ସେ ସରପଞ୍ଚ ପ୍ରାର୍ଥିନୀ ଭାବରେ ପଞ୍ଚାୟତ ଅଫିସରେ ତାଙ୍କ ସମର୍ଥକଙ୍କ ସହିତ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ପରେ ପଞ୍ଚାୟତରେ ସରପଞ୍ଚ ଭାବରେ ନିର୍ବାଚନ ଲଢ଼ିବା ନେଇ ତାଙ୍କ ମନରେ କୌଣସି କ୍ଷୁଧା ନାହିଁ ବୋଲି କହିଛନ୍ତି। କେବଳ ପଞ୍ଚାୟତବାସୀ ଅନୁରୋଧ କରିବାରୁ ସେ ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବୋଲି କହିଛନ୍ତି ଜ୍ୟୋତିରେଖା ନାୟକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କେନ୍ଦୁଝର ଜିଲ୍ଲାରେ ଦାଖଲ ହୋଇଛି ନାମାଙ୍କନ ପତ୍ର। ଯୋଡ଼ା ବ୍ଲକର ଦେଓଝର ଏବଂ ବିରିକଳା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାଜ୍ୟରେ ସାମାନ୍ୟ କମିଛି ଦୈନିକ ସଂକ୍ରମଣ। ଦିନକରେ 10,368 ନୂଆ ମାମଲା ଆସୁଛି। ଗତକାଲି 74,234 ନମୁନା ପରୀକ୍ଷା ହୋଇଥିଲା। ଖୋର୍ଦ୍ଧାରେ ସଂକ୍ରମଣ କମ୍ ହେଉନାହିଁ। ଜିଲ୍ଲାରେ 24 ଘଣ୍ଟାରେ 3036 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 1505, କଟକରୁ 940 ଜଣ ନୂଆ ସଂକ୍ରମିତ ହୋଇଛନ୍ତି। ବାଲେଶ୍ୱରରୁ 304, ବଲାଙ୍ଗୀରରୁ 253, ସମ୍ବଲପୁରରୁ 247, ରାୟଗଡ଼ାରୁ 208 ଜଣ ପଜିଟିଭ୍ ହୋଇଛନ୍ତି। ନୂଆ ପଜିଟିଭ୍ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 6015 ଏବଂ ଲୋକାଲ କଣ୍ଟାକ୍ଟ 4353 ରହିଛି। 0ରୁ 18 ବର୍ଷ ମଧ୍ୟରେ 1090 ଜଣ ଅଛନ୍ତି। 5 ଜିଲ୍ଲା ଏବେ ରେଡ୍ ଜୋନ୍ରେ ରହୁଛି। ସେପରି ରାଜ୍ୟରେ ୟେଲୋ ଜୋନ୍ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା କଥା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଫୋର୍ବସ ତାଲିକାରେ ସ୍ଥାନ ପାଇଛନ୍ତି ଓଡ଼ିଆ। 100 ଶ୍ରେଷ୍ଠ ପିପୁଲ୍ସ ମ୍ୟାନେଜର ତାଲିକାରେ ସ୍ଥାନ ପାଇଛନ୍ତି ଗୋବିନ୍ଦ ପଟ୍ଟନାୟକ ଏବଂ ଦିବ୍ୟଜ୍ୟୋତି ପଟ୍ଟନାୟକ। ଦେଶର 28ଟି ରାଜ୍ୟ ତଥା ଓଡ଼ିଶାର ସମସ୍ତ ବ୍ଲକରେ ସାଧାରଣ ମହିଳା ଏବଂ ଲୋକଙ୍କର ଆର୍ଥିକ ସ୍ଥିତି ସୁଧାରିବା ଲକ୍ଷ୍ୟ କାମ କରୁଛି ଅନ୍ନପୂର୍ଣ୍ଣା ଫାଇନାନ୍ସ। ଏଥିପାଇଁ ଅନ୍ନପୂର୍ଣ୍ଣା ଫାଇନାନ୍ସର ପରିଚାଳନା ନିର୍ଦ୍ଦେଶକ ଗୋବିନ୍ଦ ପଟ୍ଟନାୟକ ଓ ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ପଟ୍ଟନାୟକ ଫୋର୍ବସ ତାଲିକାରେ ସ୍ଥାନ ପାଇଛନ୍ତି। ଗଜପତି ଜିଲ୍ଲା ମୋହନା ଥାନା ମେରାପଲ୍ଲୀ ଗାଁରେ ପୋଲିସର ପରିଚୟ ଦେଇ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଅଭିଯୋଗ ଅନୁସାରେ ଗତକାଲି ବିଳମ୍ବିତ ରାତ୍ରି ପାଖାପାଖି 1 ବେଳେ ମେରାପଲ୍ଲୀ ଗାଁର ସଞ୍ଜୟ ସାହୁଙ୍କ ପରିବାର ଘରେ ଶୋଇଥିଲେ। ଚାରିଜଣ ଦୁର୍ବୃତ୍ତ ଘରକୁ ଆସି ନିଜକୁ ପୋଲିସ କହି ପରିଚୟ ଦେଇଥିଲେ। ଦୁର୍ବୃତ୍ତ ଘରେ ପଶି ସଞ୍ଜୟଙ୍କର ହାତ ବାନ୍ଧି 30,000ରୁ ଅଧିକ ଟଙ୍କା ନେଇ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସିଂହିଡ଼ା ଫାଣ୍ଡିରେ ଅଗ୍ନିକାଣ୍ଡ। ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ହେଲେ ଫାଣ୍ଡି ଅଧିକାରୀ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ କହିଥିବା ସୂଚନା ରହୁଛି। ନିଆଁ ଲାଗିବା ଦ୍ୱାରା ଫାଣ୍ଡି ବାହାରେ ଥିବା ଫାଣ୍ଡି ଅଧିକାରୀଙ୍କର ଏକ ବାଇକ୍ ସହିତ ଫାଣ୍ଡିର କିଛି ଅଂଶ ପୋଡ଼ିଯାଇଛି। ଘଟଣାସ୍ଥଳରେ ରଣୁଆ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।